ବାଲେଶ୍ୱର ଏଫ୍ଏମ୍ ବିଶ୍ୱବିଦ୍ୟାଳୟ ଛାତ୍ରୀ ମୃତ୍ୟୁ ମାମଲାରେ ନ୍ୟାୟିକ ତଦନ୍ତ ଦାବିରେ ଆଜି ଆରଡିସି ଅଫିସ ଘେରୁଛି ବିଜେଡି। ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ଅଭିଯୋଗ କରି ପ୍ରତିବାଦ କରୁଛି ବିଜୁ ଜନତା ଦଳ। କଟକ, ସମ୍ବଲପୁର ଏବଂ ବ୍ରହ୍ମପୁରରେ ଆରଡିସି ଅଫିସ ଘେରାଉ କରାଯିବ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଗୁଣମଣି, ସେଠି ଆପଣ ସ୍ଥିତି କିଭଳି ଦେଖୁଛନ୍ତି, ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବଲପୁରରେ ଏ ଆରଡିସି ସ୍ତରୀୟ ଘେରାଉ ଆପଣ ଦେଖୁଥିବେ। ସିଧାସଳଖ ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଉଛି ଆରଡିସି ଅଫିସ ପରିସରରୁ ବା ତା ସାମ୍ନାରୁ। ଆପଣ ଦେଖୁଥିବେ ହଜାର ହଜାର ଲୋକ ସମ୍ବଲପୁର ଆରଡିସି ଅଧୀନରେ ଥିବା ଆପଣ ଦେଖୁଥିବେ ଇଏ 9ଟି ଜିଲ୍ଲାର ଆପଣ ଯେତିକି ବିଧାନସଭା ଅଛି ସବୁ ବିଧାନସଭାରୁ ବର୍ତ୍ତମାନ ଲୋକ ଆସିଛନ୍ତି ଏବଂ ଯୋଉ ବିଜୁ ଜନତା ଦଳର କର୍ମୀ କୁହନ୍ତୁ, ସମର୍ଥକ କୁହନ୍ତୁ, ଏମାନେ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି ଏବଂ ଗୋଟିଏ ବାର୍ତ୍ତା ଦେଉଛନ୍ତି ଯେ ଏଠି ନାରୀ କେମିତି ସୁରକ୍ଷା ପାଇବେ, ନାରୀଙ୍କୁ ସୁରକ୍ଷା ଦେବାରେ କାହିଁକି ବିଫଳ ହେଉଛି ସରକାର, ଏମିତି କିଛି ଦାବି କରିକିରି ଅଭିଯୋଗ ଆଣିକିରି ବିରୋଧୀ ବର୍ତ୍ତମାନ ଗୋଟେ ପ୍ରକାର ଏଠି ଯଦି କହିବେ ପୁରାପୁରି ଅଟଳ ରହିଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ଆପଣ ଦେଖୁଥିବେ ବିଧାୟକ ଅଛନ୍ତି, ଆମ ସହିତ ଆଲୋଚନା କରିବା। କଣ ଇଏ ଘେରାଉ, କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସାର୍?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ମା ମାନଙ୍କର ସୁରକ୍ଷା ବିପନ୍ନ, ଝିଅମାନଙ୍କର ସୁରକ୍ଷା ବିପନ୍ନ ଏବଂ ସରକାର ଶୋଇଛନ୍ତି। ମା ମାନଙ୍କର ଦେହରେ ନିଆଁ ଲାଗି ମା ମାନେ ଜଳି ପୋଡ଼ି ଖତମ ହେଇଗଲେ ବି ସରକାରଙ୍କ ନିଦ ଭାଙ୍ଗୁନାହିଁ। ତେଣୁ ସରକାରଙ୍କର ନିଦକୁ ଉଠେଇବା ପାଇଁ ନିଦରୁ ସରକାରଙ୍କୁ ଆମର ଆଜି ଏଇ ପ୍ରତିବାଦ ସଭା ଏବଂ ଏଇ ଆମର ବିକଳ୍ପ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସେଇ ଆପଣ ଯୋଉ କଥା ମୁଁ କହୁଥିଲି ଯେ ନାରୀ ସୁରକ୍ଷା ଦାବିରେ ବିଜେଡି ଆଜି ରାସ୍ତାକୁ ଆସିଛି ଏବଂ ଏହା ସହିତ ଆପଣ ଦେଖୁଥିବେ ଆରଡିସି ସ୍ତରର ଘେରାଉ ଚାଲିଛି। ସମ୍ବଲପୁର ଉତ୍ତରାଞ୍ଚଳ ଆରଡିସି ଯୋଉ କାର୍ଯ୍ୟାଳୟ ଅଛି ତା ପୂର୍ବ ତା ପରିସରର ଦୃଶ୍ୟ ଆପଣ ଦେଖନ୍ତୁ ଏବଂ ତା ସାମ୍ନାର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଆମେ। ଆପଣ ଏଠି ଷ୍ଟେଜ ଉପରେ ଦୃଶ୍ୟ ଦେଖୁଥିବେ ଯେ ପଶ୍ଚିମ ଓଡ଼ିଶା ଯୋଉ 9ଟି ଜିଲ୍ଲା ରହିଛି ଆରଡିସି ଅଧୀନରେ, ସେ 9ଟି ଜିଲ୍ଲାର ତୁଙ୍ଗ ନେତା ଏଠି ବର୍ତ୍ତମାନ ଗର୍ଜନ କରୁଛନ୍ତି। ଆପଣ ଦେଖୁଥିବେ ବିଧାୟକ ଠାରୁ ନେଇକରି ଯେଉଁମାନେ ପୂର୍ବତନ ମନ୍ତ୍ରୀ ରହିଛନ୍ତି, ପୂର୍ବତନ ବିଧାୟକ ରହିଛନ୍ତି, ସମସ୍ତେ ବର୍ତ୍ତମାନ ଏକାଠି ହେଇଛନ୍ତି ଏଠି ଏବଂ ଯୋଉ ଗର୍ଜନ ଆପଣ ଶୁଣୁଥିବେ ଯେ କେବଳ ଏଠି ନୁହଁ, ପୁରା ଯଦି ପୁରା ଦେଖିବେ ସମ୍ବଲପୁରର ଯୋଉ ଆରଡିସି ସ୍ତରୀୟ ଘେରାଉରେ ଆମେ ଟିକେ ପ୍ରତିକ୍ରିୟା ନେବା। ଅଧିରାଜ ପାଣିଗ୍ରାହୀ ଅଛନ୍ତି। ଆପଣ ଇଏ ଲୋକ ଦେଖୁଥିବେ, ଲୋକ ସମାଗମ ଦେଖୁଥିବେ, ଗୋଟେ ସରକାର ବିରୋଧରେ ଆପଣମାନେ ଆଜି ରାସ୍ତାକୁ ଓହ୍ଲେଇଛନ୍ତି, କେତେ ସଫଳ ଭଳିଆ ଲାଗୁଛି?
ନିଶ୍ଚିତ ରୂପରେ ଆଜି ଦେଖନ୍ତୁ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ଆମେ ଆରଡିସି ଅଫିସର ଘେରାଉ କାର୍ଯ୍ୟକ୍ରମ ରଖିଛୁ। ଆପଣମାନେ ଜାଣିଥିବେ ଯେଉଁଭଳି ଭାବରେ ନାରୀ ନିର୍ଯାତନାର କଥା ଯୋଉ ଦିନଠୁ ଏ ସରକାର ଆସିଲେଣି, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀର ସରକାର, ସେଦିନଠୁ ଆଜି ନାରୀ ପ୍ରତି ଯେଉଁ ପ୍ରକାର ଅପମାନ ହେଉଛି, ନାରୀ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ତାର ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ତରଫରୁ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏବଂ ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଯେ ଏହି କାର୍ଯ୍ୟକ୍ରମ ଯୋଉ ଦିନ ପର୍ଯ୍ୟନ୍ତ ନାରୀକୁ ସୁରକ୍ଷା ଦେଇପାରିବେନି ସରକାର, ପ୍ରତ୍ୟେକ ପଲ୍ଲୀକୁ, ପ୍ରତ୍ୟେକ ଗାଁକୁ ଏହି ଆନ୍ଦୋଳନ ବ୍ୟାପିବ ଏବଂ ତାର ଜବାବ।
ବିଜୁ ଜନତା ଦଳ ତରଫରୁ ଆପଣ ଏହି ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି। ନେତା କର୍ମୀ ସମସ୍ତେ ଏକଜୁଟ ହେଉଛନ୍ତି। ଏ ସମ୍ବଲପୁର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଆରଡିସି ଅଫିସ ଘେରାଉର ରହିଛି ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି ମଧ୍ୟ। ଧନ୍ୟବାଦ। ସମ୍ବଲପୁରରୁ ରହିଥିଲେ ଗୁଣମଣି ବିଶ୍ୱାଳ, ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।